ମ୍ୟାଗିରେ ଦୋସା 5 ମିନିଟରେ କେମିତି ବନିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ମ୍ୟାଗିରେ ଦୋସା।
ରୁଟିରେ ଚାଟ୍ ଆଜି କାହିଁକି ବନିଲା ଆଉ ଶେଷରେ ପ୍ଲେଟକୁ କିଏ ଚାଟି ଚାଟି ଖାଇଲା?
ପୁଣି ରୁଟିରେ ଚାଟ୍।
ଆଜି ଜେମ୍ସରେ ଇଟିଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ? ଭିଡିଓଟା
ଜେମ୍ସରେ ଇଟିଲି।
ଆଜି ସ୍ୱାମୀଙ୍କ ଉପରେ ରାଗିକି ଏଇ କାକୁଡ଼ିରେ କଣ ବନେଇଲି ଆଉ ସ୍ୱାମୀ ଖାଇକି କଣ କହିଲେ?
କାକୁଡ଼ି ତରକାରୀ। ଯାହା ହଉ, ଏଇଟା ଆପଣ ନିଶ୍ଚିତ ଖାଇଥିବେ। ହେ ଭଗବାନ, ଏଇସବୁ ଜିନିଷ ପୁଣି ଦେଖିବାକୁ ବାକି ଥିଲା ଜୀବନରେ। ତ ହାଇ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ଆର୍ କେ ମାନସ। ଆଜି ଟିକେ କରିବା ଭାଉଜଙ୍କୁ ରୋଷ୍ଟ। ଇଏ ଏମିତି ସେମିତି ଭାଉଜ ନୁହଁ, ଇଏ ସାହୁ ଭାଉଜ ନୁହଁ କି ଇଏ ନିଶା ମହାରଣା ନୁହଁ, ଇଏ ହେଉଛନ୍ତି ଆମର ତିତଲି ଭାଉଜ, ଯିଏକି ଆମକୁ ୟୁଟ୍ୟୁବରେ ନୂଆ ନୂଆ ଖାଦ୍ୟର ଏକ୍ସପେରିମେଣ୍ଟ ଶିଖାଇଥାନ୍ତି। ତ ଆସନ୍ତୁ, ଯଦି ଆପଣମାନେ ରୋଷେଇ ଶିଖିନାହାନ୍ତି କି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିତଲି ମ୍ୟାଡ଼ାମଙ୍କ ଠାରୁ ଆଜି ଜବରଦସ୍ତ ରୋଷେଇ ଶିଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି କି ଆପଣ ଯଦି ଖାଇସାରିଛନ୍ତି, ତାହେଲେ ତ ଭଲ କଥା, ଓବିୟସଲି ତମକୁ ଭୋକ ଲାଗିବ। ଆଉ ଯଦି ତମେ ନ ଖାଇଛ, ତାହେଲେ ଜଲ୍ଦି ଖାଇକି ପଳେଇ ଆସ, ନହେଲେ ଯଦି ତମକୁ ଭିଡ଼ିଓଟି ଦେଖିଲା ପରେ ଭୋକ କରିବ। ସେଥିପାଇଁ ମୁଁ ଖାଲି ତିତଲି ଭାଉଜ ନୁହଁ, ଏମିତି ଅନେକ ଭାଉଜ ଅଛନ୍ତି ଯେଉଁମାନେ ଖାଦ୍ୟ ଉପରେ ଅନେକ ଏକ୍ସପେରିମେଣ୍ଟ କରୁଛନ୍ତି। ଆଉ ସେମାନଙ୍କର ଗୋଟିଏ ପ୍ରତିଜ୍ଞା ଯେ ଓଡ଼ିଶାର ଯେତେ ଖାଦ୍ୟ ପଦାର୍ଥ ଜିନିଷ ସବୁ ଅଛି, ସବୁ ଆମର ଏକ୍ସପେରିମେଣ୍ଟ କରିକି ସବୁ ଛିନଛତ୍ର କରିଦେବୁ। ତ ଗୋଟେ ସାଧାରଣ ଲୋକଙ୍କର ଚିନ୍ତାଧାରାରୁ କେତେ ଉପର ଲେବୁଲ ଏମାନଙ୍କର, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଟିକେ ଦେଖିବା। ଆମେ ଟିକେ ତିତଲି ଭାଉଜଙ୍କୁ ହାଲକେଇକି ସୁଇଟ୍ ରୋଷ୍ଟ ଟିକେ କରିବା। ତ let's go start with our ଭାଉଜ କିଚେନ୍। ଯୋଉଦିନ ଦେଖିବ ମ୍ୟାଡ଼ାମ ମାଛ କି ଆମିଷ କରିବାକୁ ପ୍ରିପେୟାର କରିଥାନ୍ତି, ସେଇଦିନ ମ୍ୟାଡ଼ାମଙ୍କର କୋଉଠି ଫସି ଯାଇଥିବେ।
ଅନଲାଇନ ମଟନ ଅର୍ଡର କରି ଫସିଗଲି। ପୁଳାଏ ଚର୍ବି ଆଉ ହଳଦୀ ଲଙ୍କା ଗୋଳା ହେଇଥିବା ବେକାର ମଟନ ଆସିଲା। କଣ
ନହେଲେ ଆମିଷ ଆଣି କାହା ସାଙ୍ଗରେ ଝଗଡ଼ା ଲାଗି ଯାଇଥିବେ।
ମଟନ ଆଣିକି ଆଜି ଭୁଲ କଲି। କାହିଁକି ଭୁଲ କଲି, ଆଜିର କାହାଣୀଟା ତାହେଲେ ଶୁଣନ୍ତୁ ଆପଣ। ସକାଳ
ନହେଲେ ନିଜେ ନିଜେ ଝଗଡ଼ା କରିଦେଇଥିବେ। ପ୍ରଥମେ ଦେଖିବା ମ୍ୟାଗିରେ କେମିତି ଦୋସା ହେଲା।
ଆପଣ ବି ଆଜି ଦେଖନ୍ତୁ ମ୍ୟାଗି ଦୋସା କେମିତି ବନେ। ପ୍ରଥମେ ମ୍ୟାଗିକୁ ଗୁଣ୍ଡ କରି ସେଥିରେ କର୍ଣ୍ଣଫ୍ଲାୱାର, ସୁଜି, ଚାଉଳ ଗୁଣ୍ଡ, ଚିଲି ଫ୍ଲେକ୍ସ, ଅରିଗାନୋ, ମ୍ୟାଗି ମସଲା, ଲୁଣ, ପିଆଜ, ଟମାଟୋ, ଧନିଆ ପତ୍ର ପକେଇ ପାଣି ଦେଇ ଭଲରେ ଗୋଳେଇ ଦେଲି। ତାପରେ ତାୱାରେ ଆକୁ ଅଳ୍ପ ଅଳ୍ପ ଢାଳି ଦୋସା ବନେଇଦେଲି। ଆପଣ ବି ଥରେ ନିଶ୍ଚୟ ବନାନ୍ତୁ, ମାତ୍ର 5 ମିନିଟରେ ବନିଯିବ।
ତ ମ୍ୟାଡ଼ାମ, ଆମେ ତ କେବେ ଏଇ ରେସିପିଟା କରିକି ଖାଇନୁ, କିନ୍ତୁ ୟା ପରେ ଦେଖିଲା ପରେ ଆମେ ନିଶ୍ଚିନ୍ତ କରିବୁ। ଆଉ କେମିତି ଲାଗୁଛି ଆମେ ଟିକେ ଟେଷ୍ଟ କରିବୁ। ସେଇଟା ତ କେମିତି ଲାଗୁଛି ସେଇଟା ମା ଗଙ୍ଗେଇକୁ ଜଣା, କିନ୍ତୁ ତଥାପି ଆମେ ଯେଉଁ ଅନୁମାନ ନୂଆ ଏକ୍ସପେରିମେଣ୍ଟ ଆମକୁ ଶିଖିବାକୁ ମିଳୁଛି। ତାପରେ ଦେଖିବା ରୁଟିରେ କେମିତି ଚାଟ୍ ହେଲା।
ଯାହା ପରିବା ସବୁ ଘରେ ଥିଲା, ସବୁକୁ କାଟି କୁଟି ପକେଇଲି। ଫ୍ରିଜରେ ଦହି ବି ଥିଲା। ଆଗ ରୁଟି ଗୁଡାକୁ ତାୱାରେ ସେକି ଛୋଟ ଛୋଟ କରି ଭାଙ୍ଗି ପକେଇଲି। ତା ଉପରେ ସିଝା ଆଳୁ, ମକା ଆଉ ଦହି ପକେଇ ଯାହା ସବୁ ପରିବା କାଟିଥିଲି ତାକୁ ପକେଇ ବନେଇଦେଲି ରୁଟିରେ ଚାଟ୍। ତାପରେ ସେ ଚାଟକୁ ନେଇ ବାପା ପୁଅଙ୍କ ପାଖରେ ଥୋଇଦେଲି। ଏ ଚାଟଟା ଏତେ ସୁନ୍ଦର ଦେଖାଯାଉଥିଲା ଯେ ମୁଁ ବି କଣ୍ଟ୍ରୋଲ ନ କରି ତାଙ୍କ ସାଙ୍ଗରେ ମିଶି
ଖାଲି କ'ଣ ଭିଡ଼ିଓ ଦେଖିଲେ ହବ? ଭାଉଜଙ୍କଠୁ କିଛି କିଛି ଶିଖିବ ନା ଆଉ। ଆଁ ଭାଉଜ କ'ଣ କଲେ? ରୁଟିକୁ କ'ଣ କଲେ? ପୁରା ଶୁଖିଲା କରିଦେଲେ ଆଉ ତାକୁ ଭାଙ୍ଗିଦେଲେ, ପାମ୍ପଡ଼ ଭଳିଆ କରିଦେଲେ, ପାମ୍ପଡ଼ି ଚାଟ୍। ଆପଣ କାହିଁ ଡେରି କରୁଛନ୍ତି? ଆପଣଙ୍କ ଘରେ ଯଦି ରୁଟି ବଳୁଛି, ତାକୁ କାହିଁକି ଫୋପାଡ଼ିବେ? ତାକୁ ସେକିକି ପୁରା ପାମ୍ପଡ଼ ଭଳିଆ କରିଦିଅନ୍ତୁ, ତାକୁ ଭାଙ୍ଗିକି ରୁଟିରେ ବନେଇ ଦିଅନ୍ତୁ ପାମ୍ପଡ଼ି ଚାଟ୍। ତାପରେ ଦେଖିବା ଜେମ୍ସରେ କେମିତି ଇଟିଲି ହୁଏ। ହେଲେ ଜେମ୍ସ ତ ମୁଁ ପିଲାଦିନେ ଶୁଣିଛି, ଯେଉଁ ଛୋଟ ଛୋଟ ପିଲା ନାଲି ନେଳି ସବୁ ହେଇକି ସେଇ ମାନେ ସବୁ ଖାଆନ୍ତି ଚକୋଲେଟ୍ ଭଳିଆ। ହେଲେ ସେଥିରେ ପୁଣି ଇଟିଲି, ଆସନ୍ତୁ ଶିଖିବା ଭାଉଜଙ୍କଠୁ।
ଆଜି ଯାଉଛି ଜେମ୍ସ ଚକୋଲେଟରେ ଗୋଟେ ରେସିପି ବନେଇ ତାଙ୍କୁ ଖାଇବାକୁ ଦେବି। ମୁଁ ତୁରନ୍ତ ତାଙ୍କ ହାତରୁ ଜେମ୍ସ ଚକୋଲେଟ ଗୁରା ଆଣି କଲରଫୁଲ ଇଟିଲି ବନେଇବା ଷ୍ଟାର୍ଟ କରିଦେଲି। ତା ଭିତରେ ମୋ ଇଟିଲି ବନିଗଲା। ସ୍ୱାମୀଙ୍କୁ ଖାଇବାକୁ ଦେଲି, ସେ ଖାଇକି କହିଲେ, ଫାର୍ଷ୍ଟ ଟାଇମ ମୁଁ ଏମିତିଆ କଲରଫୁଲ ଇଟିଲି ଖାଇଲି।
ୱା ଭାଉଜ ୱା, ଯାହା ହଉ ଜେମ୍ସରେ ଇଟିଲି ହେଇଯାଉଛି। ତ ଆପଣ ଏଇଟା ନିଶ୍ଚିତ ଘରେ କରିକି ଖାଇବେ, ନହେଲେ ମୋ ମନ ଦୁଃଖ ହେବ। ଆପଣ ଯଦି ଶିଖିବା ଆଉ ନ ଖାଇବେ କେମିତି ହେବ? ଭାଉଜ କରୁଛନ୍ତି, ଶିଖିବେ ନା ଆଉ ଖାଇବେ ନା ଆଉ। ଆରେ ଆପଣମାନେ ଜାଣିଥିବେ କି ଆମର ଆଳୁରେ ତରକାରୀ ହୁଏ, ବାଇଗଣରେ ତରକାରୀ ହୁଏ, ଜହ୍ନିରେ ତରକାରୀ ହୁଏ, ବିଭିନ୍ନ ପନିପରିବାରେ ତରକାରୀ ହୁଏ। ହେଲେ କାକୁଡ଼ିରେ କେମିତି ତରକାରୀ ହେଲା, ଆସନ୍ତୁ ଆଜି।
ଟିକେ ପରିବା।
ନେଇ ଆସିବ, ରୋଷେଇ କରିବା, ଘରେ କିଛି ପରିବା ନାହିଁ। ସେ ନିଦରେ ଥିଲେ। ମତେ କହିଲେ, ଆରେ ସକାଳୁ ସକାଳୁ ହଇରାଣ କରନି, ଶୋଇବାକୁ ଦିଅ କହି ପୁଣି ଶୋଇ ପଇଲେ। ଯେତେ ଡାକିଲି ଜମା ଉଠିଲେନି କି ପରିବା ଆଣିବାକୁ ଗଲେନି। କହିଲେ, ଘରେ ଯାହା ପରିବା ଅଛି ରୋଷେଇ କରିଦିଅ କହି ପୁଣି ଶୋଇ ପଇଲେ। ମନେ ମନେ ଭାବିଲି, ଘରେ ତ ପରିବା ନାହିଁ, ରୋଷେଇ କଣ କରିବି? କାକୁଡି ଫ୍ରିଜରେ ଥିଲା, ଦେଖିଥିଲି। ଭାବିଲି ଏଇ କାକୁଡିରେ ଗୋଟେ କଣ ଯାଉଛି ବନେଇଦେବି। ବହୁତ ଭାବିଲା ପରେ ଅତି ସହଜରେ ବନେଇଦେଲି କାକୁଡି ତରକାରୀ। ଖରାରେ ତାଙ୍କୁ ଖାଇବାକୁ ଦେଲି। ଖାଇକି ଜାଣିଗଲେ ଯେ ଏଇଟା କାକୁଡିରେ ବନିଛି ବୋଲି। ଆଉ କହିଲେ, ଭାଇ, କାକୁଡିରେ ବି ଏମିତି ଆଇଟମ ବନିପାରେ? ନୂଆ ଆଇଟମ ଖାଇ ମଜା ଆସିଗଲା। ଆଚ୍ଛା, ଆପଣ ମାନେ କହିଲେ ଦେଖି, କାକୁଡିରେ ତରକାରୀ ବନେଇ କେବେ ଖାଇଛନ୍ତି କି?
ନାଇଁ ତ ମ୍ୟାଡ଼ାମ, ଆମେ ତ କେବେ ଖାଇନୁ, କିନ୍ତୁ ଆଜି ପରଠୁ ଶିଖିଲା ପରଠୁ ଆମେ ସିଓର କାକୁଡ଼ିରେ ତରକାରୀ କରିକି ଖାଇବୁ। ନାଇଁ ଭାଉଜ, ପରିବା ଯୋଉ ରେଟ୍ ହେଲାଣି, ଆଳୁ 50, ପିଆଜ 60, ବାଇଗଣ 40, ପରିବା ତ ଆଉ ଖାଇ ହବନି। ଆଉ ଆପଣ କହୁଛନ୍ତି ସ୍ୱାମୀ କ'ଣ ପାଇଁ ପରିବା ଆଣିଲେନି, ପରିବା ପୁରା ରେଟ୍ ହେଇଯାଇଛି। ତେଣୁ ମୁଁ ବି ଆଜିଠୁ ଭାବିଲେଣି କି ଆମର ଆଉ ପରିବା ଆଣିବୁନି, ସେ କାକୁଡ଼ିରେ ରୋଷେଇ କରିକି ଖାଇବୁ। ତ ଆଜି ପାଇଁ ଏତିକି। ଆଉ ମ୍ୟାଡ଼ାମକୁ ପୁଣି ରୋଷ୍ଟ କରିବା ଆଉ ଗୋଟେ ଭିଡ଼ିଓରେ। ଆଉ ଲାଷ୍ଟରେ ଏତିକି କହିବି କି କାହାକୁ ରୋଷ୍ଟ କରିବା ଆମର ତ ମାନେ ସେତିକି ଇଏ ନାହିଁ, କିନ୍ତୁ ମ୍ୟାଡ଼ାମଙ୍କ ପ୍ରତି ଆମ ହୃଦୟରୁ 0% ହେଟ୍ ଆଉ 99% ଲଭ୍ ଅର୍ ବୋଥ୍ ତମର ଆଉ ଆମର।
मज़ा आया।
ମ୍ୟାଡ଼ାମକୁ ରୋଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଜଷ୍ଟ ଖାଲି ଏମିତି ଗୋଟେ କହିଦେଲି ଏକ୍ସପେରିମେଣ୍ଟ ବିଷୟରେ। ଆପଣ କରିକି ଘରେ ଖାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆର୍ କେ ମାନସ କ୍ରିଏସନ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ତ କରିଦେବେ ଓବିୟସଲି। ଆଉ।